ଓଡ଼ିଶାର ଜଣାଶୁଣା ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଥର କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଭାରତୀୟ ଜନତା ପାର୍ଟି ବିଜେପି ଟିକଟରେ ସେ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଡାକ୍ତର ମହାପାତ୍ର କହିଛନ୍ତି ଯେ ସେ ଲୋକସଭା ଆସନରେ ଲଢ଼ିବା ପାଇଁ ଆଗ୍ରହୀ, କିନ୍ତୁ ଦଳ ଯେମିତି ଚାହିଁବ ସେମିତି ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏପରିକି ସେ ନିର୍ବାଚନକୁ ଓହ୍ଲାଇଲେ କ'ଣ ପ୍ରସଙ୍ଗ କରିବେ ଏବଂ ଭୋଟରଙ୍କ ପାଖକୁ କେମିତି ଯିବେ ସେ ସମ୍ପର୍କରେ ବି ଖୁଲାସା କରିଛନ୍ତି। ଏଥିସହ ରୋଗୀ ସେବା ମଧ୍ୟ ଚାଲିବ ବୋଲି କହିଛନ୍ତି ଡାକ୍ତର ପିସି ମହାପାତ୍ର।
ସେଟାକୁ ସବୁବେଳେ ମୋ ଜୀବନରେ ସବୁବେଳେ ଚ୍ୟାଲେଞ୍ଜଟାକୁ ମୁଁ ଆଣେ, ଡାକିକି ଆଣେ ଏବଂ ଚ୍ୟାଲେଞ୍ଜଟାକୁ ଡାକିକି ଆଣେ ଏବଂ ସଲ୍ୟୁସନ୍ କରେ ମଧ୍ୟ। ମୁଁ ଭାବୁଛି ଏଇଟା ଗୋଟେ ମଧ୍ୟ ଚ୍ୟାଲେଞ୍ଜ ଏବଂ ଏଇଟା ବି ସଲ୍ୟୁସନ୍ ହେବ ମଧ୍ୟ। ଲୋକ ବି ବୁଝିବେ ଯେ ବିଜେଡିର ଯେଉଁ 23 ବର୍ଷର ଯେଉଁ ପ୍ରକାର ତାଙ୍କର ଶାସନ କାଳ ମଧ୍ୟରେ କ'ଣ କ'ଣ ଡିଫେକ୍ଟ ରହିଛି, ସେଇଟାକୁ ମଧ୍ୟ ଜାଣିବା ଦରକାର। ମୁଁ ବ୍ୟକ୍ତିଗତ ଆକ୍ଷେପ କାହାକୁ କରିବି ନାହିଁ।
ପ୍ରସୂତି ଓ ସ୍ତ୍ରୀ ରୋଗ ଚିକିତ୍ସା କ୍ଷେତ୍ରରେ ସବୁଠାରୁ ଅଧିକ ଖ୍ୟାତି ଅର୍ଜନ କରିଥିବା ଏବଂ ଘରେ ଘରେ ଜଣାଶୁଣା ଏହି ବିଶେଷଜ୍ଞ ଡାକ୍ତର ପିସି ମହାପାତ୍ର ରାଜନୀତି ମଇଦାନରେ ଓହ୍ଲାଇବାକୁ ଯାଉଛନ୍ତି। ଅନେକଙ୍କୁ ଏହା ଆଶ୍ଚର୍ଯ୍ୟ କରିପାରେ, ଏତେ ସଫଳ ଜଣେ ଡାକ୍ତର କାହିଁକି ରାଜନୀତିକୁ ଆସିବେ? କିନ୍ତୁ ଡାକ୍ତର ମହାପାତ୍ର ଏକ ପ୍ରକାର ସ୍ଥିର କରିସାରିଛନ୍ତି। ଡାକ୍ତରୀ ଚିକିତ୍ସାରେ ସଫଳତା ପାଇବା ପରେ ଏବେ ରାଜନୀତିରେ ଅଗ୍ନି ପରୀକ୍ଷାରେ ନିଜର ଭାଗ୍ୟ ପରୀକ୍ଷା କରିବେ।
ଦେଖନ୍ତୁ, ବହୁତ ଗୁଡ଼ିଏ କେସ୍ରେ ମୁଁ ଦେଖିଲି ଯେ ଟଙ୍କା ଗୁଡ଼େ ଆସୁଛି, ତାର ତୁଷାରପାତ ହେଇଯାଉଛି, ତାକୁ ୟୁଟିଲାଇଜେସନ୍ ହେଇପାରୁନି, ଲୋକ ପାଉନାହାନ୍ତି। ତେଣୁ ଦାୟୀ କିଏ? ସେଇ ମୁଦ୍ଦା ନେଇକରି କାମ ହବ ଯେ କରପସନ୍, ଭ୍ରଷ୍ଟାଚାର ଏଗୁଡ଼ାକ ସବୁ ରୋକିବାକୁ ଚେଷ୍ଟା କରାଯିବ। କିନ୍ତୁ ତାର ସଲ୍ୟୁସନ୍ ହେଇନି, ବହୁତ ବାଟମାରଣା ଚାଲିଛି ଏବଂ ସମସ୍ତେ ପାଉନାହାନ୍ତି ଏଇଟା ସୁବିଧା। ବିପିଏଲ୍ କାଟେଗୋରୀ ପାଇଁ ହେଇଛି। କ'ଣ କହନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ତାଙ୍କ ପାଇଁ କ'ଣ ଅଛି? ସେମାନେ ତାଙ୍କ ପାଇଁ ବି ଦେଖିବା ଦରକାର। ମୁଁ ସେଇଥିପାଇଁ କହେ ଯେ ଫ୍ରି ହେଲ୍ଥ ଫର୍ ଅଲ୍, ସମସ୍ତେ ସମାନ, caste, creed, religion and the economic capacity, ସମସ୍ତେ ରିଲିଜନ ସମସ୍ତଙ୍କୁ ସମାନ ହେବ।
କଟକ ଲୋକସଭା ଆସନରୁ ବିଜେପି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏନେଇ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ପ୍ରାୟ 2 ସପ୍ତାହ ପୂର୍ବରୁ ରାଜ୍ୟ ବିଜେପିର ଉପସଭାପତି ପଦ ଦିଆଯିବା ପରେ ଡାକ୍ତର ମହାପାତ୍ର ଏକ ପ୍ରକାର ସ୍ଥିର କରିସାରିଲେଣି ଯେ କେଉଁ ପ୍ରସଙ୍ଗ ନେଇ ସେ ଲୋକଙ୍କ ପାଖକୁ ଯିବେ।
ମୁଁ ସଜେଷ୍ଟ କରିବି ତିନୋଟି ମୁଦ୍ଦା ମୁଁ ଭାବିଛି ଦେବି, ଯେଉଁଟାକି free health for all, free education for all and employment for a family of BPL। ଗୋଟେ ଗୋଟେ ପରିବାରରୁ ଜଣେ ଜଣକୁ ଗୋଟେ ଏମ୍ପ୍ଲୟମେଣ୍ଟ ଦିଆଯାଉ, ସରକାରୀ ହଉ ବେସରକାରୀ ହଉ, ଯାହା କିଛି।
ବେରୋଜଗାରୀ, ଶିକ୍ଷା ଓ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗ ନେଇ ନିର୍ବାଚନର ଜଟିଳ ମଇଦାନରେ ଓହ୍ଲାଇବାକୁ ପ୍ଲାନ୍ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି, ବିଜୁବାବୁ ତାଙ୍କର ଆଦର୍ଶ ଏବଂ ବିଜୁବାବୁଙ୍କ ପାଇଁ ହିଁ ସେ ଏହି ଡାକ୍ତରୀ ବୃତ୍ତିକୁ ଆସିପାରିଛନ୍ତି। କିନ୍ତୁ ବିଜୁବାବୁଙ୍କ ଆଦର୍ଶରୁ ବିଜେପି ଆଦର୍ଶ କେମିତି ତାଙ୍କୁ ଆକୃଷ୍ଟ କଲା ସେ ସମ୍ପର୍କରେ ମଧ୍ୟ ଖୁଲାସା କରିଛନ୍ତି ଡାକ୍ତର ପିସି ମହାପାତ୍ର। କହିଛନ୍ତି, ସେ ପୂର୍ବରୁ ଜଣେ ଆରଏସ୍ଏସ୍ କର୍ମୀ ଥିଲେ ଏବଂ ପରେ ପରେ ମୋଦିଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଥିଲା। ଏବେ ଦେଖିବାର କଥା ହେଉଛି, ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ସବୁଠାରୁ ଅଧିକ ସଫଳତା ପାଇଥିବା ଏହି ବ୍ୟକ୍ତି ଏବେ ରାଜନୀତିର ପଶାପାଲିରେ କେତେ ସଫଳ ହେଉଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।